ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ବହୁତ ସାରା ଭାଇ ଭଉଣୀମାନେ ଏ ବର୍ଷ ଯେଉଁମାନେ +2ରେ ପାଠ ପଢ଼ୁଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ବାତିଲ ହେଇଗଲା ଏବଂ କ'ଣ ପାଇଁ +2 ବୋର୍ଡ଼ ଏକ୍ଜାମ୍ ବାତିଲ ହେଉନି ଏବଂ ପରବର୍ତ୍ତୀ ସମୟରେ ବାତିଲ ହେବ ନା ନାହିଁ। ତ ଫ୍ରେଣ୍ଡ, ତା'ର ଲାଟେଷ୍ଟ ଅପଡ଼େଟ୍ ଆସିଯାଇଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରୁ ତା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଥାନ୍ତୁ, ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇପାରିବା ପାଇଁ। ତ ପାଇଁ ଚାଲନ୍ତୁ ଜାଣିନେବା ଲାଟେଷ୍ଟ ଅପଡ଼େଟ୍ ଯାହା ବି ରହିଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଲାଇଭ୍ ତରଫରୁ ଆସିକି ରିପୋର୍ଟଟି, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲେ ପିଲାଙ୍କ କ୍ୟାରିୟର ପ୍ରଭାବିତ ହେବ। ତ ତା ତରଫରୁ ଆପଣ ଦେଖିବା ଫୁଲ୍ ରିପୋର୍ଟ କ'ଣ ରହିଛି। ଓଡ଼ିଶା ସରକାର ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯିବା ପରେ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ କରିବା ପାଇଁ ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀ ଦାବି କରୁଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ହେତୁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲେ ଆଗକୁ ପିଲାଙ୍କ କ୍ୟାରିୟର ଉପରେ ଏହା ଖରାପ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆଗାମୀ ସମୟରେ ପଢ଼ାପଢ଼ି ଜାରି ରଖିବା ସହ ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ତାହା ପାଇଁ ସେ ବିଷୟରେ ଛାତ୍ରଛାତ୍ରୀ ଚିନ୍ତା କରିବା ଦରକାର ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଅସୁବିଧା ହେଉଛି କି ଯୁକ୍ତ ଦୁଇ ସ୍ତରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ ବା ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ପରୀକ୍ଷା ବାତିଲ ହେବା ପାଇଁ ଚାହୁଁଛନ୍ତି, କ୍ୟାରିୟର ଗଠନ ପାଇଁ ସେମାନଙ୍କ ନିଘା ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯୁକ୍ତ ଦୁଇ ବୋର୍ଡ଼ର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛୋଟାଇ କହିଛନ୍ତି କି କରୋନା ପାଇଁ ଜୀବନକୁ ବିପଦରେ ପକାଇ ପରୀକ୍ଷା କେନ୍ଦ୍ର ଆସିବା ପାଇଁ ସରକାର ଏପର୍ଯ୍ୟନ୍ତ କହିନାହିଁ। ଏବେ ଦେଶରେ ଅଭୂତପୂର୍ଣ୍ଣ ସଙ୍କଟ ସୃଷ୍ଟି ହୋଇଛି, ଏଣୁ ଛାତ୍ରଛାତ୍ରୀମାନଙ୍କୁ ଜୁନ୍ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଯୁକ୍ତ ଦୁଇ ପରୀକ୍ଷା ବନ୍ଦ କରିବା ପାଇଁ କିଛି ଛାତ୍ରଛାତ୍ରୀଙ୍କ ନିକଟରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଛୋଟେଇ ଏକଥା ମଧ୍ୟ କହିଛନ୍ତି କି କିଛିଟା ପିଲାଙ୍କ କଥାରେ ପଡ଼ି ସରକାର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ଠିକ୍ ହେବ ନାହିଁ। ପ୍ରତିବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ 4 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଦେଇଥାନ୍ତି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ପ୍ରବୋଧ ପଣ୍ଡାଙ୍କ କହିବା ଅନୁଯାୟୀ, ଦଶମ ଓ ଦ୍ୱାଦଶ ପରୀକ୍ଷା ଏକା କଥା ନୁହେଁ। ଏହି ଦୁଇଟିକୁ କଦାପି ତୁଳନା କରାଯାଇପାରିବ ନାହିଁ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସିଲାବସ୍ ରହିଛି, କିନ୍ତୁ ଯୁକ୍ତ ଦୁଇ ସ୍ତରରେ ବିଭିନ୍ନ ପାଠ୍ୟକ୍ରମ ରହିଛି। ଯୁକ୍ତ ଦୁଇ ପରେ ପିଲାର ବିଭିନ୍ନ ରାସ୍ତାରେ ଯାଇଥାନ୍ତି। ଦଶମ ଶ୍ରେଣୀ ପିଲାଙ୍କ ଯାହା ହେବ, ଦ୍ୱାଦଶ ପାଇଁ ତାହା ହୋଇପାରିବ ନାହିଁ ଏବଂ ସେମାନଙ୍କର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିବ। ତ ଆପଣ ଦେଖନ୍ତୁ, ତେଣୁ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ ନକରି ବରଂ ବିଳମ୍ବରେ କରାଯିବ ବୋଲି ପ୍ରବୋଧ ପଣ୍ଡା ମତ ରଖିଛନ୍ତି। ତ ରହିଥିଲା ଏହା ଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ଆପଣ ଦେଖନ୍ତୁ, କ'ଣ ପାଇଁ +2 ପରୀକ୍ଷା ବାତିଲ ମୁଁ ଆଉ ମଧ୍ୟ କହିଦେଉଛି। ତ ଦେଖନ୍ତୁ, ନବମ ମେଟ୍ରିକ୍ ପରୀକ୍ଷା ବାତିଲ କଲା ପରେ ନବମ ଶ୍ରେଣୀକୁ ଦେଖି ଏବଂ ଯେଉଁ ପ୍ରାକ୍ଟିସଟା ହେଉଛି ତାକୁ ଦେଖିକି ଆପଣଙ୍କୁ ମାର୍କ ମିଳୁଛି। କିନ୍ତୁ +2 ଏକ୍ଜାମ୍ ଯଦି ବାତିଲ କରାହେଲା, ତ ଆପଣ +2 ଫାଷ୍ଟ ଇୟର୍ ଆପଣମାନେ ଏକ୍ଜାମ୍ କେହି ବି ଦେଇନି। ତ ଆପଣଙ୍କୁ ଯେଉଁ ଇଭାଲୁଏସନ୍ ହେବ, କିପରି ଭାବରେ ଇଭାଲୁଏସନ୍ ହେବ, ତାହାକୁ ମଧ୍ୟ ସରକାର ବିଶେଷ ଦୃଷ୍ଟି ଦେଇଛନ୍ତି। ତେଣୁ ଆପଣଙ୍କ ଏକ୍ଜାମ୍ ବାତିଲ କରାହେଉନି। ତ ଫ୍ରେଣ୍ଡସ୍, ଏହା ରହିଥିଲା ଲାଟେଷ୍ଟ ଅପଡ଼େଟ୍। ଯାହା ରହିଛି, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥିପାଇଁ ରହୁଛି।